ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟ। ପ୍ରତ୍ୟକ୍ଷ ପ୍ରମାଣ ନଥିଲେ ବି ଅଧିକାରୀଙ୍କୁ ମିଳିପାରିବ ଦଣ୍ଡ। ଦେବଗଡ଼ରେ ଘଟିଛି ଅଭାବନୀୟ ଘଟଣା। ଗୁଳିମାଡ଼ରେ ମହିଳା ଗୁରୁତର, ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି, ଦେଶୀ ବନ୍ଧୁକ ଜବତ। ଭାରତକୁ ମିଳିଲା 36ତମ ରାଫେଲ, ଖୁବ୍ ଶୀଘ୍ର ସ୍କ୍ୱାଡ୍ରନରେ ହେବ ସାମିଲ। ଗୁମ୍ଫା ଭିତରେ ଦୀର୍ଘ 55 ଘଣ୍ଟା ଧରି ଫସି ରହିଲେ ଶିକାରୀ। ଜେସିବି ସାହାଯ୍ୟରେ ପଥର ଫଟାଇ ଉଦ୍ଧାର କଲା ପୋଲିସ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶାର ବିଜେପି ସାଂସଦ। ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ କରିବାକୁ କଲେ ଅନୁରୋଧ। ଭିଜିଲାନ୍ସ ଜାଲରେ କୋଟିପତି ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କ ଭୁବନେଶ୍ୱର ଘରୁ ଜବତ ହେଲା ନଗଦ 1.5 ଲକ୍ଷ ଟଙ୍କା। ନୂଆବର୍ଷରୁ ଶ୍ରୀମନ୍ଦିରକୁ ସ୍ମାର୍ଟଫୋନ୍ ମନା। ସେବାୟତ ଓ କର୍ମଚାରୀ କେହି ନେଇପାରିବେ ନାହିଁ ମୋବାଇଲ ଫୋନ୍। କଣ୍ଟିଆପଡ଼ା ୟୁକାଲିପଟାସ ଜଙ୍ଗଲରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଶହ ଶହ ଗଛ ଜଳିପୋଡ଼ି ନଷ୍ଟ। 24 ପାଇଁ 22ରୁ ଚାଲ ବିଜୟ ପାଇଁ ବିଜେଡିର ପଦ୍ମପୁର ଷ୍ଟାଇଲ। ବିଜେପି କହିଲା, ଆମେ ବି ପ୍ରସ୍ତୁତ। ଏବଂ ଲୋକସଭାରେ ଉଠିଲା ଅର୍ଚ୍ଚନା ନାଗ ଫାଶ ପ୍ରସଙ୍ଗ। ସିବିଆଇ ତଦନ୍ତ ଦାବି କଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ।